ଯେଉଁ ଆସନ୍ତା ୱାର୍ଲଡ କପ୍ ହକି 2023 ପାଇଁ ଯେଉଁ ଆମର ଓଡ଼ିଶାରେ, ଓଡ଼ିଶା ଭୁବନେଶ୍ୱରରେ ହେବାକୁ ଯାଉଛି, ଟ୍ରାଫିକ୍ ମ୍ୟାନେଜମେଣ୍ଟ ପାଇଁ ଯେମିତି ଲୋକମାନେ ସ୍ମୁଥଲି ଯିବା ଆସିବା କରିପାରିବେ, ତାକୁ ଆଖି ଆଗରେ ରଖି ଆମେ 5 ଜଣ ଡିଏସ୍ପି, 18 ଜଣ ଏସ୍ଆଇ, ଏଏସ୍ଆଇ ଏବଂ 15 ଜଣ କନେଷ୍ଟବଳ ମୋବିଲାଇଜ୍ କରିଛୁ। ଏବଂ ଆମର ଯେଉଁ 5 ଜଣ ଡିଏସ୍ପିଙ୍କୁ ଆମେ ତାଙ୍କୁ ଏରିଆ ହିସାବରେ ତାଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରିଛୁ। ଏବଂ ବର୍ତ୍ତମାନ ସେମାନେ ଯେଉଁଗୁଡ଼ା ଆମର ବିଏମ୍ସିର ଇଭିକ୍ସନ୍ ଟିମ୍ ଅଛନ୍ତି, ବର୍ତ୍ତମାନ ତାଙ୍କ ସହିତ ଟେକ୍ କରିଛୁ। ସେମାନେ ତାଙ୍କୁ ବର୍ତ୍ତମାନ ଆସିଷ୍ଟ କରୁଛନ୍ତି। ଏ ଯେଉଁ ରୋଡ କ୍ଲିୟରେନ୍ସ, ଏ ଯେଉଁଠି ଇଲିଗାଲ ଭେଣ୍ଡିଂ ହେଉଛି, ତାଙ୍କୁ ସେମାନେ ସାହାଯ୍ୟ କରୁଛନ୍ତି। ଏବଂ ତା ସହିତ ସେମାନେ ରାସ୍ତା ଉପରେ କେଉଁଠି ଇଲିଗାଲ ପାର୍କିଂ କିମ୍ବା ଜାମ୍ ହେଲା, ସେ ଜିନିଷ ଗୁଡ଼ା ମଧ୍ୟ ତଦାରଖ କରି ଇମିଡ଼ିଏଟଲି ମେସେଜ କରୁଛନ୍ତି। ଆମର ଯେଉଁ ଗୋଟେ ୱାର୍ଲଡ ହକି ଟ୍ରଫି ପାଇଁ ଯେଉଁ ଟୁର୍ଣ୍ଣାମେଣ୍ଟ ପାଇଁ ଗୋଟେ ଆମର କଣ୍ଟ୍ରୋଲ ରୁମ୍ ହେଇଛି ଏବଂ ସେଠି ମଧ୍ୟ ଗୋଟେ ଆମର ମିଡ଼ିଆ ସେଲ୍ ଆମେ ଖୋଲିଛୁ। ଇମିଡ଼ିଏଟ୍ ଆସିଲା ପରେ ଆମର କନସର୍ନ ଥାନାକୁ ଆମେ ମେସେଜ କରୁଛୁ, ଇଣ୍ଟରଭେନ୍ କରି କେମିତି ଟ୍ରାଫିକ୍ ଫ୍ରି ଫେୟାର ହେଇପାରିବ, ତା ପ୍ରତି ଆମେ ବିଶେଷ ଧ୍ୟାନ ଦେଉଛୁ। ହେଲା, ତାପରେ ଆମର ଏ ଯେଉଁ ପୋଲିସ ଷ୍ଟେସନ ହିସାବରେ ଆମର ଦେଖନ୍ତୁ, ଟ୍ରାଫିକ୍ ପୋଲିସ ଷ୍ଟେସନରେ 9ଟା ଏନଫୋର୍ସମେଣ୍ଟ ଟିମ୍ ଅଛନ୍ତି, ଗ୍ରାଜୁଏଟ୍ ଟିମ୍ 6ଟା, ଅଫିସର 9ଟା, ଗ୍ରାଜୁଏଟ୍ ଟିମ୍ 6 ଜଣ ଅଛନ୍ତି। ଏବଂ ପୋଲିସ ବାଇକ୍ ପେଟ୍ରୋଲିଂ ପାଇଁ ଆମେ 2ଟା ରଖିଛୁ। ତାପରେ ଆମର ଯେଉଁ ବାଇକ୍ ଲିଫ୍ଟିଂ ପାଇଁ ଗୋଟେ ଆମର ବାଇକ୍ ଟୋଇଂ ଭେହିକିଲ୍ ଅଛି ଏବଂ ବର୍ତ୍ତମାନ ଆମର 2ଟା ଫୋର୍ ହ୍ୱିଲର ଟୋଇଂ କରିବା ପାଇଁ ଭେହିକିଲ୍ ଏନଗେଜ୍ କରାହେଇଛି। ଆଉ ଆମେ ଚେଷ୍ଟା କରୁଛୁ ଅଧିକା ଆଉ 2ଟା ଲେଖା କରିବା ପାଇଁ। ବର୍ତ୍ତମାନ ଚାଲିଛି, ଆମର କଣ୍ଟାକ୍ଟ ଚାଲିଛି। ଏବଂ ଟ୍ରାଫିକ୍ ପୋଲିସ ଷ୍ଟେସନ 2ରେ ମଧ୍ୟ ଆମର 4ଟା ଅଫିସର ଟିମ୍ ଅଛନ୍ତି, ଯେଉଁଗୁଡ଼ା ଏନଫୋର୍ସମେଣ୍ଟ ଟିମ୍ କରୁଛନ୍ତି, ଗ୍ରାଜୁଏଟ୍ ଟିମ୍ ଅଛନ୍ତି। ଏବଂ ସେ ଥାନାରେ ମଧ୍ୟ ଆମେ 2ଟା ଫୋର୍ ହ୍ୱିଲର ଟୋଇଂ କରିବା ପାଇଁ ଆମେ ଭେହିକିଲ୍ ଏନଗେଜ୍ କରିଛୁ। ଯେମିତି କୌଣସି ଇଲିଗାଲ ପାର୍କିଂ ହେଉଛି ଯେଉଁ ଜାଗାରେ, ତାକୁ ଟୋଇଂ କରିବା ପାଇଁ ଇମିଡ଼ିଏଟଲି ମେସେଜ ଆସିଲେ ଆମେ ତାକୁ ଟୋଇଂ କରିବା ପାଇଁ ଇଏ କରିଛୁ। ଏ ଯେଉଁ ଡିଏସ୍ପି ମାନେ ଆମର ଯେଉଁ ଅଛନ୍ତି, ବର୍ତ୍ତମାନ ଏନଗେଜ୍ ଅଛନ୍ତି, ଯେଉଁ ମୋବିଲାଇଜ ଅଫିସର, ଯେଉଁ 9ଟା ବିଏମ୍ସି ଟିମ୍ ଅଛନ୍ତି, ତାଙ୍କର ଲିଙ୍ଗରାଜ ଏବଂ ଲିଙ୍ଗରାଜ ଯେଉଁ ମନ୍ଦିର ଅଛି, ଏୟାରପୋର୍ଟ, ରେଲୱେ ଷ୍ଟେସନ, ଏଜି ଛକ, ଖଣ୍ଡଗିରି, ସିଆରପି ଛକ, ରସୁଲଗଡ଼, ରାଜଭବନ ଏବଂ ଜାଭିୟର ଛକ ଟୁ ଡାମଣା ଛକ, ଏ ଭିତରେ ସେମାନଙ୍କୁ ଆମେ ଡେଭଲପମେଣ୍ଟ କରିଛୁ। ତା ଭିତରେ ସେମାନେ ତାଙ୍କୁ ମଧ୍ୟ ଗାଡ଼ି ଆମେ ଦେଇଛୁ, ମେନ୍ ପାୱାର ଅଛନ୍ତି। ସେମାନେ ସେ ଏରିଆରେ ପେଟ୍ରୋଲିଂ କରି କୌଣସି ପ୍ରକାର ଇଲିଗାଲ ପାର୍କିଂ ଥିଲେ ତାହେଲେ ସେଗୁଡ଼ାକୁ ଇଣ୍ଟରଭେନ୍ କରିବେ ଏବଂ ଇମିଡ଼ିଏଟଲି ଟୋଇଂ ଭେହିକିଲକୁ କଲ୍ କରି ସେମାନେ ତାଙ୍କର ଉଠିବା ପାଇଁ ବ୍ୟବସ୍ଥା କରିବେ। ତା ବ୍ୟତୀତ ଆମର ଯେଉଁ ପ୍ରତ୍ୟେକ ଯେଉଁଗୁଡ଼ା ଛକମାନଙ୍କରେ ଆମେ ଯେଉଁ ରଙ୍ଗ ସାଇଡ୍ ଡ୍ରାଇଭିଂ କରୁଛନ୍ତି, ତାଙ୍କୁ ମଧ୍ୟ ଆମେ ଡେଭଲପମେଣ୍ଟ କରିଛୁ। ଏବଂ ବର୍ତ୍ତମାନ ଟ୍ୱିଟ୍ ମାଧ୍ୟମରେ ବି ଆମେ ଯେଉଁ ଟ୍ୱିଟର ଖୋଲିଛୁ, ସୋସିଆଲ ମିଡ଼ିଆ ଟ୍ୱିଟ୍ ମାଧ୍ୟମରେ ଆମେ ଜନସାଧାରଣଙ୍କୁ ଇଏ ସଚେତନ କରୁଛୁ ଯେ ଆପଣ ମାନେ ଜେବ୍ରା କ୍ରସିଂ ଇଏ ପାର ହେବେନି, ଲେଫ୍ଟ ସାଇଡ୍ଟା ଫ୍ରି ରଖିବେ ଏବଂ ପୋଲିସକୁ ସହଯୋଗ କରିବେ, ଟ୍ରାଫିକ ପୋଲିସକୁ, ଯେମିତି ଆପଣଙ୍କର ଥ୍ରୋ ପେସେଜ ହେଇପାରିବ ଏବଂ ଲୋକମାନଙ୍କର ଯିବା ଆସିବାରେ କୌଣସି ପ୍ରକାର ଯେମିତି ଅସୁବିଧା ନ ହୁଏ, ସେଥିପାଇଁ ଆମେ ବିଶେଷ ଧ୍ୟାନ ଦେବୁ। ହଁ, ଆମ୍ବୁଲାନ୍ସ ପାଇଁ ତ ଆପଣଙ୍କର ଗ୍ରୀନ୍ ଜୋନ୍ ହେଇଛି। ଯୋଉଠି ମେସେଜ ଆସିଲା ଯେ ଆପଣଙ୍କର ଆମ୍ବୁଲାନ୍ସ ଛାଡ଼ିଲା, ଆମେ ପ୍ରତ୍ୟେକ ଟ୍ରାଫିକ ପୋଷ୍ଟକୁ ଇମିଡ଼ିଏଟଲି ଭିଏଚ୍ଏଫ୍ ମାଧ୍ୟମରେ ଆମେ ଜଣାଉଛୁ ଯେ ସେ ଆପଣଙ୍କୁ ଆମ୍ବୁଲାନ୍ସକୁ ଇମିଡ଼ିଏଟଲି ଥର ପାସ୍ କରିବା ପାଇଁ, ଯେମିତି କୌଣସି ପ୍ରକାର କୋଉଠି ହଲ୍ଟିଂ ନ ହୁଏ, ସେଥିପାଇଁ ଆମେ ପ୍ରାୟ ଧ୍ୟାନ ଦେଉଛୁ। ଆମର ଯେଉଁ ଟିମ୍ ଆସିବେ, ତାଙ୍କର ଅଫିସିଆଲ ଆସିବେ, ପ୍ରତ୍ୟେକ ଟିମ୍ ପାଇଁ ଆମର ପାଇଲଟ ପ୍ରୋଟେକ୍ସନ ଦିଆହେଇଛି ଏବଂ ତାଙ୍କୁ କେମିତି ସେଫ୍ଟି ସିକ୍ୟୁରିଟି ସହିତ ତାଙ୍କୁ ହୋଟେଲକୁ ନେଇପାରିବେ ଏବଂ ହୋଟେଲରୁ ତାଙ୍କୁ ଆପଣଙ୍କର ଯେଉଁ ପ୍ଲେ ଗ୍ରାଉଣ୍ଡ ଅଛି, ଯେଉଁଠି ପ୍ରାକ୍ଟିସ୍ ପାଇଁ ଅଛି ଏବଂ ମ୍ୟାଚ୍ ସମୟରେ ତାଙ୍କୁ ନେବା ଆଣିବା ପାଇଁ ଆମର ଯେଉଁ ପାଇଲଟ ପ୍ରୋଟେକ୍ସନ ରହିଲେ ଟ୍ରାଫିକ ପୋଷ୍ଟ ସହିତ କୋଅର୍ଡିନେସନ ରହିବ। କୋଅର୍ଡିନେସନରେ ଆମେ ତାଙ୍କୁ କେମିତି ଥ୍ରୋଲି ଫେୟାର ଦେଇପାରିବୁ, ସେଥିପାଇଁ ମଧ୍ୟ ଆମେ ଆରେଞ୍ଜମେଣ୍ଟ ହେଇଛି ସବୁ। ନା, ଆମେ ପ୍ଲେୟାର ମାନଙ୍କ ଆମେ ଦେଖିବା, ଯୋଉଟା ଆମେ ଦେଖନ୍ତୁ, ଯୋଉଟା ଏମର୍ଜେନ୍ସି ଗାଡ଼ି ପାଇଁ ଆମେ ଦେଇବା। ଯଦି ସବୁ ସେମିତି ଆମେ ଟିମ୍ ଆସିବେ ତ ଯଦି ଗ୍ରୀନ୍ ପ୍ୟାସେଜ ଆମେ ତ ଦେଇପାରିବାନି, ତାଙ୍କ ପାଇଁ ପ୍ରାୟୋରିଟି ଦେବାକୁ ପଡ଼ିବ। ଆମେ ଦେଖିବୁ, ଯେତେ ଶୀଘ୍ର ତାଙ୍କୁ ଚେଷ୍ଟା କରିବୁ ତାଙ୍କୁ ଯେହେତୁ ଫରେନ୍ କଣ୍ଟ୍ରିର ତାଙ୍କ ସେଫ୍ଟି ସିକ୍ୟୁରିଟି ପ୍ରାୟୋରିଟି ଅଛି, ତାଙ୍କୁ ଆମେ ପ୍ରାୟୋରିଟି ଦେବୁ, କେମିତି ଆମେ ସେଫଲି ନେଇପାରିବୁ ଆଉ ଯେତେ ଶୀଘ୍ର ହବ ଆମେ ତାଙ୍କୁ ନେବା ପାଇଁ ଚେଷ୍ଟା କରିବୁ। ହଁ, ନା, ଆମର ସାର୍, ଆମର ଏଡିସନାଲ ସିପି ସାହେବ ଆମର ସେ ମନିଟରିଂ କରୁଛନ୍ତି, ସେ ଆମର ଇନଚାର୍ଜ ଅଛନ୍ତି ଏବଂ ପ୍ରତ୍ୟେକ ଦିନ ସେ ରିଭ୍ୟୁ କରୁଛନ୍ତି ଆମ ଏଡିସନାଲ ସିପି ସାହେବ। ଏବଂ ଡ୍ୟୁରିଂ ୱାର୍ଲଡ କପ୍ ସମୟରେ ମଧ୍ୟ ସେ ତାଙ୍କର ସୁପରଭିଜନ ଗାଇଡେନ୍ସରେ ଆମର ଟ୍ରାଫିକ ମ୍ୟାନେଜମେଣ୍ଟ ଚାଲିବ। ନା, ଦେଖନ୍ତୁ, ଆମେ ଦେଖିବା, ଆମେ ୱାଚ୍ କରିବା। ଆମର ତ ପାର୍କିଂ ବହୁତ ଗୁଡ଼େ ଅଛି। ପାର୍କିଂରେ ଆମେ ରଖିଲା ପରେ ଗାଡ଼ି ଯଦି କୋଉଠି ଅସୁବିଧା ହେଉଛି, ତାହେଲେ ଆମେ ଯୋଉ ଲୋକ ଯିବା ଆସିବା ପାଇଁ ଯଦି ପ୍ରୋବ୍ଲେମ ହୁଏ, ତା ଜାଗାରେ ଆମେ ପବ୍ଲିକ ନୋଟିସ୍ କରି ୱାନ୍ ୱେ କରିବା ପାଇଁ ଆମେ ଚେଷ୍ଟା କରିବୁ। ବର୍ତ୍ତମାନ ଆମର ଗଭର୍ଣ୍ଣମେଣ୍ଟ 7ଟା ଜାଗାକୁ ଯୋଉ ଟ୍ରାଫିକ ପାଇଁ ଆମର ଚିଠି କରିଦେଇଛନ୍ତି। ଆମର ଅଲରେଡି 7ଟା ଜାଗାରେ ଅଛି ମାନେ ପାର୍କିଂ ପାଇଁ। ଆପଣଙ୍କର ଯୋଉ ଉଦ୍ୟାନ ଫ୍ରେଶ ଲେନ୍ ଗ୍ରାଉଣ୍ଡ ଗୋଟେ, ନିକୋ ପାର୍କ ରୋଡ, ଆଉ ନୟାପାଲି ଦୁର୍ଗାପୂଜା ମଣ୍ଡପ, ନୟାପାଲି ରାବଣପଣ୍ଡି ground, Jaydev Vihar square to Kasturba gate school ground gate ଏବଂ କ୍ରାଉନ୍ ହୋଟେଲ ଟୁ ଇଡକଲ ପଟେଲ ମାର୍ଗ, ଯୋଉଟା ଶାସ୍ତ୍ରୀ ନଗର କହୁଛନ୍ତି। ଏଇଟା ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଅଲରେଡି ଡିକ୍ଲେୟାର କରିଦେଇଛି ଆପଣ ପାର୍କିଂ କରିବା ପାଇଁ ଆମର। ନା, ଆମେ ଦେଖନ୍ତୁ, ଆମର ଯୋଉଟା ରହିଲା ଆପଣ ନନ୍ଦନକାନନରୁ ଜୟଦେବ ବିହାର ଆସୁଛି, ସେଇଟା ଗୋଟିଏ ପ୍ରେସର ପଏଣ୍ଟ ଅଛି ଏବଂ ଆଚାର୍ଯ୍ୟ ବିହାରରୁ ଆପଣ ଜୟଦେବ ବିହାରକୁ ଆସୁଛି, ସେଇ ପଏଣ୍ଟଟା ଆପଣ ବହୁତ ଗୁଡ଼େ ଆପଣ ଭିଡ଼ ରହୁଛି ଆପଣ ପିକ୍ ଆୱାର, ମର୍ଣ୍ଣିଂ ଆୱାରରେ ଏବଂ ସନ୍ଧ୍ୟା ଟାଇମରେ। ଆମେ ଦେଖିବା, ଯଦି ଦରକାର ପଡ଼ିବ ତାହେଲେ ସେ ଜାଗାରେ ଜନସାଧାରଣଙ୍କୁ ତ ଅଲରେଡି ଆମେ ଟ୍ୱିଟ୍ କରି ଜଣେଇବୁ ଏ ରାସ୍ତାଟାକୁ ଆଭଏଡ୍ କରିବା ପାଇଁ। ତ ଟ୍ୱିଟ୍ ଦ୍ୱାରା ଜଣେଇଲା ପରେ ଯଦି ବି ପ୍ରେସର ପଡୁଛି, ତାହେଲେ ଆମେ ୱାନ୍ ୱେ କିମ୍ବା କରିବୁ କିମ୍ବା ପବ୍ଲିକ ନୋଟିସ୍ କରି ଆଉ କେମିତି ସୁରୁଖୁରୁରେ ହେଇପାରିବ ତା ପ୍ରତି ଆମେ ବିଶେଷ ଧ୍ୟାନ ଦେବୁ। ନା, ଆମେ ଟ୍ୱିଟ୍ କରି ଜଣେଇବୁ। ଆମେ ଟ୍ୱିଟର ଗୋଟେ ଯୋଉ ସୋସିଆଲ ମିଡିଆ କରିଛୁ, ଆମେ ଟ୍ୱିଟ୍ କରି ଜଣେଇବୁ। ତାପରେ ଆମର ଯୋଉ ପିଏ ସିଷ୍ଟମ ଜରିଆରେ ମଧ୍ୟ ଲୋକଙ୍କୁ ଆମେ ଆୱାର କରେଇବୁ ଯେ ଆପଣ ଏ ରାସ୍ତା ଗୁଡ଼ା ଟିକେ ଆଭଏଡ୍ କରି ଅନ୍ୟ ରାସ୍ତା ଯେ ଦେଖନ୍ତୁ, ନାଲକୋ ଆଡୁ ଆସିଲା ଆଚାର୍ଯ୍ୟ ବିହାର ରାସ୍ତା ଧରିକିରି ଆପଣମାନେ ଇଏ ଚାଲନ୍ତୁ। ଏ ଜିନିଷ ଆମେ ଇଏ ପିଏ ଯୋଉ ପବ୍ଲିକ ଆଡ୍ରେସ ସିଷ୍ଟମ ମାଧ୍ୟମରେ ବି ଆମେ ଜଣେଇବୁ ଲୋକଙ୍କୁ। ନା, ଆମର ପ୍ରାୟ more than 400 ଜାଗାରେ ଆପଣ ସ୍ମାର୍ଟ ସିଟିରେ ମାନେ କ୍ୟାମେରା ଲାଗିଛି। ଆପଣ ପ୍ରାୟ ଜାଗାରେ ପ୍ରତ୍ୟେକ ଛକ ଗୁଡ଼ା ଆମେ ମନିଟର, ଆମେ ସିସିଟିଭି କଣ୍ଟ୍ରୋଲ ରୁମ୍ ଅଛି, ମୁଁ ନିଜେ ବି ବସିକିରି ଆମେ ମନିଟରିଂ କରୁଛି, କୋଉଠି ଭିଡ଼ ହେଲା, କ'ଣ ହେଲା। ଆମେ ସେ ଜାଗାରେ ସିସିଟିଭି ମନିଟରିଂ ଦ୍ୱାରା ଆମେ କରିବୁ। ଯଦି କୋଉଠି ଦରକାର ହେବ, ଆମେ ସ୍ମାର୍ଟ ସିଟିକୁ ରିକ୍ୱେଷ୍ଟ କରିବୁ ସେ ଅଧିକା ଇନଷ୍ଟଲ କରିବା। ହଁ, ନାଇଁ, ଆମର ଜଣେ ଇନ୍ସପେକ୍ଟର ଯୋଉ ସୁରେନ୍ଦ୍ର ବଳ ଥିଲେ, ସେ ଆମେ ତାଙ୍କୁ ଡେପ୍ଲୟ କରିଛୁ ସେ ମନିଟରିଂ କରିବା ପାଇଁ। ଆଉ ତାପରେ ଆମର ୱାର୍ଲଡ କପ୍ ହକି ଟୁର୍ଣ୍ଣାମେଣ୍ଟ ପାଇଁ ଯୋଉଟା ଆମର ଗୋଟେ ଭିଏଚ୍ଏଫ୍ କଣ୍ଟ୍ରୋଲ ରୁମ୍ ବି ହେଇଛି। ଆମେ ଇମିଡିଏଟ୍ କଣ୍ଟାକ୍ଟ କରୁଛୁ ପୋଷ୍ଟମାନଙ୍କୁ, କୋଉଠି କ'ଣ ଭିଡ଼ ହେଲା, କ'ଣ ହେଲା, ତା ମେସେଜ ଆସିଲେ ଇମିଡିଏଟଲି ଆମେ କନସର୍ନ ପୋଲିସ ଷ୍ଟେସନ ଏବଂ ଯୋଉ ଆମର ଏନଫୋର୍ସମେଣ୍ଟ ଟିମ୍ ଅଛି, ତାକୁ ଆମେ ଇଣ୍ଟରଭେନ୍ କରି କେମିତି ରାସ୍ତା କ୍ଲିୟର କରିପାରିବୁ।